ଯାଜପୁରର ଧର୍ମଶାଳା ବ୍ଲକର ହରିଦାସପୁରର ପିଇଓ ସ୍ମିତାରାଣୀ ବିଶ୍ୱାଳକୁ ଯେଉଁଭଳି ଭାବରେ ନିର୍ମମ ଗଣଦୁଷ୍କର୍ମ ପରେ ହତ୍ୟା କରାଗଲା, ସେଠାର ଗୋଟେ ବେଆଇନ ଭାବେ ନିର୍ମିତ ହେଇଥିବା ରଙ୍ଗଶାଳାରେ ୟା ପଛରେ ଯେଉଁ ବିରାଟ ଷଡ଼ଯନ୍ତ୍ର ରହିଛି, ୟା ପଛରେ ଶାସକ ଦଳର ହାତ ଏବଂ ଶାସକ ଦଳର ପୃଷ୍ଠପୋଷକତାରେ ବଢ଼ୁଥିବା ଘରୋଇ କମ୍ପାନୀ ରାମକୋର ଜମି ଜବରଦଖଲର ବିଷୟ ଆଜି ସ୍ପଷ୍ଟ ପ୍ରମାଣିତ ହୋଇଛି। ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବାକୁ ଚାହୁଁଛି। ପ୍ରଥମେ ତ ରାମକୋ ସିମେଣ୍ଟ କାରଖାନା ସେ ଜାଗାରେ ଏକମାତ୍ର ସିମେଣ୍ଟ କାରଖାନା ନୁହେଁ, ସେଠି ଇମାମି ଏବଂ ଅନ୍ୟାନ୍ୟ ସିମେଣ୍ଟ କାରଖାନା ମଧ୍ୟ ରହିଛି। କିନ୍ତୁ ରାମକୋ ପାଇଁ ସରକାର 152 ଏକର ଜମି ରାମକୋ ସିମେଣ୍ଟ କାରଖାନାକୁ ପ୍ରଦାନ କରିଛନ୍ତି। ଇଏ ସବୁ ଧର୍ମଶାଳା, ହରିଦାସପୁର, ଥାନୁଆଳ ଏବଂ ଆରୁହା ପଞ୍ଚାୟତରେ। ଏଥିରୁ ଗୋଟେ ପଞ୍ଚାୟତ ହେଉଛି ନିଜେ ରୂପେଶ ଭଦ୍ର, ଯିଏ ସ୍ମିତାରାଣୀଙ୍କ ମୁଖ୍ୟ ହତ୍ୟାକାରୀ, ତାଙ୍କରି ଗୃହ ପଞ୍ଚାୟତ। ଏଇ 152 ଏକର ଜମି ବ୍ୟତୀତ ଆହୁରି ଶହ ଶହ ଏକର ଜମି ରାମକୋ ସିମେଣ୍ଟ କାରଖାନା ସେ ଅଞ୍ଚଳରେ ମାଡ଼ି ବସିଛି। ରାମକୋ ଜବରଦଖଲ କଲାବେଳେ ଆମ ମୂଳ ପ୍ରଶ୍ନ, ସେ ଜିଲ୍ଲାର ଜିଲ୍ଲାପାଳ କ'ଣ କରୁଥିଲେ, ଏସ୍ପି କ'ଣ କରୁଥିଲେ, କଲେକ୍ଟର କ'ଣ କରୁଥିଲେ, ବିଡ଼ିଓ, ତହସିଲଦାର, ଅନ୍ୟାନ୍ୟ ଯେଉଁମାନେ ରେଭିନ୍ୟୁ ଅଫିସିଆଲ୍ସ ଯେଉଁମାନେ ରହିଛନ୍ତି ସେମାନେ ସବୁ କ'ଣ କରୁଥିଲେ? ଏ ସମସ୍ତଙ୍କର ପୃଷ୍ଠପୋଷକତାରେ, ତାଙ୍କ ସହାୟତାରେ ଏ ବେଆଇନ କାର୍ଯ୍ୟ କରାଯାଇଥିଲା ଏବଂ ଲୋକେ ଗୋଟେ ରାମକୋ ବିରୋଧୀ ଆନ୍ଦୋଳନ ମଧ୍ୟ ସେ ଅଞ୍ଚଳରେ ସୃଷ୍ଟି ଆରମ୍ଭ କରିଥିଲେ, ଯେହେତୁ ରାମକୋ ଅଧିକାରୀମାନେ ସେଠି ଜବରଦଖଲ କରିଥିଲେ ଜମିକୁ। କିନ୍ତୁ ସରକାର ସବୁକୁ ଭ୍ରୁକ୍ଷେପ ନ କରିକିରି ଜବରଦସ୍ତି ରାମକୋକୁ ଆପ୍ୟାୟିତ କରିବା ପାଇଁକି, ରାମକୋକୁ ସହାୟତା କରିବା ପାଇଁକି ଏ ଯେଉଁ ଷଡ଼ଯନ୍ତ୍ର ରଚିଥିଲେ, ସେ ଷଡ଼ଯନ୍ତ୍ରର ଚକ୍ରବ୍ୟୁହ ମଝିରେ ପଡ଼ିଲେ ସ୍ମିତାରାଣୀ ବିଶ୍ୱାଳ।
ସେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରନ୍ତି, ଗୋଟେ ମିଡ଼ିଆରେ ଚର୍ଚ୍ଚାରେ ରହିବା ପାଇଁ, ତାଙ୍କ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ସେଇଭଳି ପ୍ରକାର ସାମ୍ବାଦିକ ସମ୍ମିଳନୀ କରନ୍ତି ସବୁବେଳେ। ଆପଣ ଯେଉଁ ବିଗତ କିଛି ଦିନ ଧରି ଯେଉଁ ସ୍ମିତାରାଣୀ ମୃତ୍ୟୁ ଉପରେ ଚାଲିଛି, ସେ ମାନେ ଆପଣ ଦେଖିବେ କାହା କେତେବେଳେ ଆରମ୍ଭରେ କ'ଣ ଥିଲା, ଆଜି କେଉଁ ପ୍ରକାର କଥା, କେଉଁ ଷ୍ଟେଟମେଣ୍ଟର କାହା ସାଙ୍ଗରେ ଯେମିତି ତାଳମେଳ ନାହିଁ। ଆଉ ମିଡ଼ିଆରେ କେବଳ ମାନେ ଆଜି ତ ହଦ୍ ମାନେ ଯେଉଁ କହନ୍ତି ପୁରା ସବୁ ସୀମା ଟପିଗଲେ। ଗୋଟେ ମହିଳାଟାକୁ କେଉଁଭଳି ପ୍ରକାର ଷ୍ଟେଟମେଣ୍ଟ ଦିଆଯାଉଛି, ବାରମ୍ବାର ମାନେ ଆମେ କହିଛୁ ପ୍ରେସ୍ କନଫରେନ୍ସରେ ଯେ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଘଟଣା ହେଉଛି ଏଇ ଯେଉଁ ମାନେ ପ୍ରକାର କଥା, ଯେଉଁଥିରେ ମହିଳାଙ୍କର କଥା ଯୋଡ଼ି ହୋଇଛି, ମହିଳାଙ୍କର ସ୍ୱାଭିମାନ ସମ୍ମାନ କଥା ଯୋଡ଼ି ହୋଇଛି। କିନ୍ତୁ ମ୍ୟାଡ଼ାମ୍ ଲେଖାଶ୍ରୀ ସାମନ୍ତସିଂହାର ଗୋଟେ ମହିଳା ହେଲେ ମଧ୍ୟ ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆମେ କହିଛୁ ଯେ ବାରମ୍ବାର ଏସବୁ କଥା କହିବା ଦ୍ୱାରା ତାଙ୍କ ପରିବାରର ମାନସିକ ସ୍ଥିତି ହେଉ କିମ୍ବା ଆପଣ ସବୁ ମହିଳାଙ୍କ ଉପରେ ମଧ୍ୟ ଗୋଟେ କୁପ୍ରଭାବ ପକାଇଥାଏ।
ଆମର ମୂଳ ପ୍ରଶ୍ନ ଯେ ଯେତେବେଳେ ଜମି ଦିଆଯାଉଛି, ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯାଉଛି, ଜମି ଅଧିଗ୍ରହଣ କରାହେଉଛି ଯେକୌଣସି କାରଖାନା ପାଇଁ, ମୂଳ କାମ ସରକାରଙ୍କର ହେଲା ଗ୍ରାମ ସଭା କରିବା। କ'ଣ ପାଇଁକି ଗ୍ରାମ ସଭା ନ କରିକିରି ଏ ଜମିକୁ ସୁଯୋଗ ଦିଆଗଲା ରାମକୋ ଅଧିକାରୀଙ୍କୁ ୟାକୁ ଜବରଦଖଲ କରିବା ପାଇଁକି? ଇମାମି ଏବଂ ଅନ୍ୟ ଯେଉଁ ସିମେଣ୍ଟ କାରଖାନା ଅଛି ତାଙ୍କ କ୍ଷେତ୍ରରେ ଗ୍ରାମ ସଭା ହେଲା, କିନ୍ତୁ ରାମକୋ କ୍ଷେତ୍ରରେ କ'ଣ ପାଇଁକି ଗ୍ରାମ ସଭା କରାଗଲା ନାହିଁ?
ଭାରତୀୟ ଜନତା ପାର୍ଟିର କିଛି ପ୍ରବକ୍ତା ଅଛନ୍ତି, ବାରମ୍ବାର ବାରମ୍ବାର ସେ ମିଛକୁ ମାନେ ସତ କରିବା ପର୍ଯ୍ୟନ୍ତ କୁହନ୍ତି। ଆଜି ଗୋଟେ କଥା କହିବେ, 4 ଦିନ ପରେ ଆଉ ଗୋଟେ କଥା କହିବେ, ତାପରେ ଆଉ ଗୋଟେ କଥା କହିବେ। ଯେମିତି ତିନି ତୁଣ୍ଡରେ ଛେଳି କୁକୁର, ସେଇଆ କରିକିନା ଯେ ମିଛଟାକୁ ମଧ୍ୟ ସତ କରିବାକୁ ଚେଷ୍ଟା କରନ୍ତି।
ବିଜୁ ଜନତା ଦଳର ଅପରାଧିକ ତତ୍ତ୍ୱମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁକି ଇଏ ଯେଉଁ ବିରାଟ ଷଡ଼ଯନ୍ତ୍ର ଚାଲିଛି, ୟାକୁ ଆମେ ଘୋର ନିନ୍ଦା କରୁଛୁ। ସେଇଥିପାଇଁକି ଆଉ ଥରେ ସରକାରଙ୍କର ବିବେକକୁ ଆହ୍ୱାନ କରୁଛୁ, ସିବିଆଇ ତଦନ୍ତ କରନ୍ତୁ।
ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ମହିଳାମାନଙ୍କର ସମ୍ବେଦନଶୀଳ ଇସ୍ୟୁକୁ ନେଇକି, ସ୍ପର୍ଶକାତର ଇସ୍ୟୁକୁ ନେଇକି ରାଜନୀତି ନ କରାଯାଉ।
ମାନ୍ୟବର ଉପରାଷ୍ଟ୍ରପତି ମଧ୍ୟ କହିଛନ୍ତି କିଛି ଦିନ ତଳେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ମହିଳାଙ୍କୁ ନେଇକି ଆମେ ରାଜନୀତି କରିବା ନାହିଁ। ମହିଳାମାନେ ହେଉଛନ୍ତି ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ପର୍ଶକାତର ଜିନିଷ। ମହିଳାଙ୍କ ଆତ୍ମସମ୍ମାନ ଏବଂ ସ୍ୱାଭିମାନକୁ ନେଇ ରାଜନୀତି କରାନଯାଉ। ନା ସିଏ ତାଙ୍କ ଦଳର ପ୍ରଧାନମନ୍ତ୍ରୀଙ୍କ କଥା ମାନନ୍ତି, ନା ସେ କାହାର କୌଣସି କଥା ମାନନ୍ତି। ସିଏ ତାଙ୍କ ଅନୁସାରେ ଯାହା ମନକୁ ଯେତେବେଳେ ଆସିଲା କୁହନ୍ତି।